ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ ଏ। ଆଉ ମୁଇଁ ଅପଲୋଡ଼ କରବାଟା ବହୁତ ଲେଟ୍ କରିଦେଲି। ଆଉ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନର ସକାଳୁ ସକାଳୁ ମୋର୍ ଝିଆରୀ ଆସିଥିଲେ ନିନିକେ ବାନ୍ଧି ରାକ୍ଷୀ। ଆଉ ଫାର୍ଷ୍ଟ ଟାଇମ୍ ସେ ନିନିକେ ଏଇଟା ବାନ୍ଧୁଛନ୍। ଏଇଥର ସେ ବି ବଲାଙ୍ଗୀରରେ ଅଛନ୍ ଆଉ ଆମେ ବି ବଲାଙ୍ଗୀରରେ ଅଛୁ ବୋଲେ ଏଇଟା ଆସିଲେ ବାନ୍ଧି। ଆଉ କେତେ ସୁନ୍ଦର ସେ ନିନି ବନ୍ଧେଇ ହଉଛେ ଦେଖୁନ୍ ତାର୍ ଦିଦିନୁ। ଆଉ ଅଲଗା ଥର ତ ଆମେ ବଲାଙ୍ଗୀରରେ ନି ଥାଉଁ, ମୁଇଁ ରାକ୍ଷୀ ବାନ୍ଧି ଯାଏସି ଆମର୍ ଗାଁକେ ବୋଇଲେ ଆଗରୁ ଯାଇଥିସି ନ। ଏଇଥର ବାକି ରାକ୍ଷୀ ପୂର୍ଣ୍ଣିମା ଦିନ ଗଲି। ତ ଏଇଟା ବଲାଙ୍ଗୀରରେ ଏକା ଥିଲୁ। ସକାଳୁ ସକାଳୁ ସେ ଆସିଲେ, ଏଇଟା ଷ୍ଟାର୍ଟ କଲେ ରାକ୍ଷୀ ବାନ୍ଧବାରଟା। ତାରପରେ ମୋର୍ ନନନ୍ଦ ବି ବାନ୍ଧବେ ଆମର୍ ମାନେ ଇମାଙ୍କୁ ଆଉ ମୋର୍ ଦିଅର୍କେ। ତ ଦୁଇ ଭାଇକେ ବାନ୍ଧସନ୍। ତ ତାକରଟା ସରିଲେ ଆମେ ଫିର୍ ଗାଁକେ ବାହାରିମୁ। ଆଉ ଇଥର ମୋର୍ ନନନ୍ଦରଟା ବି ଲାଷ୍ଟ ମାନେ ରାକ୍ଷୀ ଏ, ମାନେ ମା ଘରେ। ନେକ୍ସଟ ଇୟର୍ ତାକର୍ ଶାଶୁ ଘରୁ ଆସିବେ। ତ ତାକର୍ ବିହା ଠିକ୍ ହେଇଗଲାନ ବେଲେ ଇଥର ତାକରଟା ଲାଷ୍ଟ ଥିଲା ରାକ୍ଷୀ। ତ ଏଇଟା ନିନି ଫିର୍ ଦେଖୁନ୍, ଚକୋଲେଟ୍, କୁରକୁରି କେତେଟି ଜିନିଷ୍ ଆନି ଦେଇଛନ୍ ନିନିକେ। ଆଉ ଏଇଟା ଫିର୍ ନିନି ତାର୍ ଦିଦିକେ ବାନ୍ଧୁଛି ଆଉ ତାର୍ ମାମା ହେଟା ଶିଖେଇ ଦଉଛନ୍। ଆଉ ଇଥର ନିନି ଟିକେ ଟିକେ ଜାନଲାନ ରାକ୍ଷୀ ବାନ୍ଧି, ମାନେ ରାକ୍ଷୀ ବାନ୍ଧି ନାଇଁ, ମାନେ ବାନ୍ଧବାଟା ଶିଖୁଛି ସେ। ଅଲଗା ଥର ତ ଛୋଟ ଥିଲା। ଆଉ ରାକ୍ଷୀ ଆମର୍ ନିନି ବାନ୍ଧସି ବେଲେ ମୋର୍ ଭଞ୍ଜାଟେ ଆମର୍ ଗାଁରେ ଅଛି, ତ ତାର୍ ଲାଗି ନେଇକରି ଯାଏସି ସବୁଥର ରାକ୍ଷୀ। ବାକି ସେ ବାନ୍ଧି ନାଇଁ ଜାନଥି, ଏଥର ବାନ୍ଧି ଜାନବା। ତ ଏଇଟା ଶିଖୁଛେ, ଦେଖୁନ୍, ରାକ୍ଷୀ ବାନ୍ଧୁଛି ତାର୍ ଦିଦିକେ। ଆଉ ଛୁଆମାନଙ୍କର ତ ଔଷଧ ଏକା ଏଇଟା ଏ। ଆଉ ଆମକୁ ମାନଙ୍କୁ ଯଦି ଔଷଧ ଲାଗୁଛି ହେଲେ ଛୁଆମାନଙ୍କୁ ତ ବହୁତ ଔଷଧ ଲାଗ୍ବା। ଆଉ ମୋତେ ଏଇ ଜିନିଷଟା ବହୁତ ଭଲ୍ ଲାଗ୍ସି। ଆଉ ଇନୁ ଦେଖୁନ୍, ନିନି ବି ବାନ୍ଧଲା। ତାରପରେ ଏଇଟା ବାନ୍ଧି ବୁନ୍ଧା ସାରିଲି, ମୁଡ଼ିଆ ମାରୁଛି ତାରପରେ। ଆଉ ଏଥର ତାର୍ ମାମା ବି ନିନିକେ ଇଟା ବାନ୍ଧୁଛନ୍। ଇଥର ଅଛୁ ବୋଲି ଅଛୁ ବୋଇଲେ ଆଉ ଫାର୍ଷ୍ଟ ଟାଇମ୍ ଇଟା ନିନିକେ ରାକ୍ଷୀ ବାନ୍ଧୁଛନ୍। ଆଉ କେତେ ସୁନ୍ଦର ଜିନିଷ୍ ଦେଖୁନ୍, କେତେ ଭାଇ ବହେନ୍ ଭିତରେ କେତେ ବଣ୍ଡିଙ୍ଗ ଏ। ତ ଇ ଜିନିଷ୍ ମାନେ ମତେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମାନେ ମୁଇଁ ସୁଟିଂ କର୍ସି ଇ ଜିନିଷ୍ ମାନେ ମେମୋରେବୁଲ୍, ମାନେ ଗୋଟେ ମେମୋରି ହେଇଥିବା ବୋଲିକରି, ମେମୋରେବୁଲ୍ ଡେ। ଆଉ ସବୁଦିନ ତ ସମାନ ନି ଥାଏ ନା, ତ ମୁଇଁ ସବୁ ଜିନିଷ୍କେ ଏକା ମେମୋରି ହିସାବେ ମାନେ ଭିଡ଼ିଓ କି ଫଟୋ ମାଧ୍ୟମରେ ମୁଇଁ ସେଇଟା ରଖ୍ସି। ଆଉ ଏବେ ୟୁଟ୍ୟୁବ୍ ମାନେ ବ୍ଲଗ୍ ବନଉଛେଁ ବୋଇଲେ ବ୍ଲଗ୍ରେ ଟିକେ ଟିକେ ମାନେ ରେଗୁଲାର୍ ତ ନାଇଁ ବନାବାର୍, ବାକି ଏନ୍ତା ଓକେଜନ୍ ଜାନିକରି ମୁଇଁ ବନାସି, ଗୋଟେ ସ୍ମୃତି ହେଇ ରହେବା ବୋଲିକରି ଆଉ ଭିଡ଼ିଓ ଛାଡ଼୍ସି। ବାକି କେତେ ଜଣକେ ମୋର୍ ଭିଡ଼ିଓ ପସନ୍ଦ ନାଇଁ ଲାଗେ। ବହୁତ ଲୋକ୍ ମତେ ମାନେ ପଛଆଡ଼େ ବହୁତ ଜିନିଷ୍ କହେସନ୍, ମୁଇଁ ଜାନିଛେଁ, ହେଲେ ବି ମତେ ଫର୍କ ନି ପଡ଼େ ସେମାନଙ୍କର୍ କଥା, କାହେଲେ କି ମୋର୍ ଲାଇଫ୍ଟା ଯେନ୍ଟା ମୁଇଁ ସେଥିରେ କିଛି ଚେଞ୍ଜ କରବାର୍ ଲାଗି ନି ଚାହେଁ। ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା କର୍ସି। ତ ମୁଇଁ ସବୁବେଲେ ମତେ ଭିଡ଼ିଓ ଫଟୋ ସଉକି ଆର୍ ଇ ମାନେ ଗୋଟେ ମେମୋରି ରଖବାର୍ ଲାଗି ମତେ ସେଟା ଭଲ୍ ଲାଗ୍ସି, ସେଥିର୍ଲାଗି ବନାସି। ତ ମୁଇଁ ସେଟା କେବେ ଛାଡ଼ି ବି ନି ପାରେ। ତ ବଲାଙ୍ଗୀରର ରାକ୍ଷୀ ଏଟା ସରିଲା, ମାନେ ମୋର୍ ନନନ୍ଦ ବି ବାନ୍ଧି ସାରିଲେ ଆର୍ ଇଟା ଫିର୍ ଆମେ ଗାଁକେ ବାହାରିଲୁ। ତ ମୁଇଁ ସବୁ ଜାଗାକେ ଗଲେ ଏକା ଭିଡ଼ିଓ ବନାସି। ଆଉ ରାସ୍ତାରେ ଦେଖୁନ୍, ବୋଲ୍ ବମ୍ ମାନେ ରାକ୍ଷୀ ପୂର୍ଣ୍ଣିମା ଲାଷ୍ଟ ଡେ ବୋଲିକରି ସବେ ମାନେ କେନ୍ କେନ୍ ମନ୍ଦିର୍ ମାନଙ୍କୁ ଏଇଟା ଚାଲି ଚାଲି ଯାଉଛନ୍ କି ନିଜର୍ ଗାଁକେ ଯାଉଛନ୍। ଆମର୍ ଗାଁରେ ତ ବହୁତ ବଢ଼ିଆ କରସନ୍, କାହେଲେ କି ଦୁଇ ପାର୍ଟି ଅଛନ୍, ମାନେ ଉପର୍ ପଡ଼ା ତଲି ପଡ଼ା। ତ ମାନେ ଆମର୍ ପଡ଼ା ବାଲେ ଦିନ ବେଲିଆ ଭୁଜି କରସନ୍, ମାନେ ବୋଲବମ୍ ବାଲେ ଦେସନ୍, ଆଉ ରାତି ଉପର୍ ପଡ଼ା ବାଲେ। ତ ଗାଁ ପୁରା ଅରନ୍ଧା ହେଇଯାଏସି ସେଦିନ, ବହୁତ ଭଲ୍ ଲାଗ୍ସି। ବାକି ଏଥର ସେ ଜିନିଷଟା ମୁଇଁ ମିସ୍ କର୍ମି ଭଳିଆ ଲାଗୁଛି। ଅଲଗା ଥର ତ ଥିସି ଦେଖ୍ସି, ବାକି ଆଗରୁ ବ୍ଲଗ୍ ନି ବନଉଥାଇ ବୋଲେ ମୁଇଁ ନି ଛାଡ଼ୁଥାଇ। ବାକି ଏଥର ଯେତେ ହେଇପାରବା ମୁଇଁ ଇଟା କର୍ମି ଭିଡ଼ିଓ। ତ ଏଇଟା ରାସ୍ତାରେ ଆମେ ଅଛୁ ଆଉ ହେଟା ଯାଉଛନ୍। କେତେ ସୁନ୍ଦର ଲାଗୁଛି ସବୁ ଜିନିଷ୍ ଦେଖିକରି। ଆଉ କେତେ ଗ୍ରୀନ୍ ଗ୍ରୀନ୍ ପୁରା ବର୍ଷା ଦିନ। ଆଉ ଇ ଦିନ ବର୍ଷା ଏକା ନି ହଉଥାଇ, ଆମେ ମାନେ ଭଲସେ ଗଲୁ, ପହଞ୍ଚିଲୁ ଆମର୍ ଗାଁକେ। ତ ବାଟେ ଏଇଟା ଚନ୍ଦନ ଭାଟିରେ ଦେଖୁନ୍, ଧାନ ଚାଷ ଆଉ ପାହାଡ଼ କେତେ ସୁନ୍ଦର ଦିଶୁଛି। ଆଉ ବର୍ଷା ଦିନ ବେଲେ ତ ଗଛ ପତର ସବୁ ଏକା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ସବୁଆଡ଼େ। ଆଉ ମତେ ଏଇ ଜିନିଷ୍, ଇ ସିନ୍ ମାନେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଯେନ୍କେ ବି ଟ୍ରେନ୍ରେ ଯାଏଁ, ବସ୍ରେ ଯାଏଁ, ଯେନ୍କେ ବି ଯାଏଁ, ଏନ୍ତା ଗ୍ରୀନ୍ ଜିନିଷ୍ ମାନେ ଦେଖିଲେ ମୁଇଁ ଭିଡ଼ିଓ ଏକା କର୍ସିନ, ମତେ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଗାଁକେ ଗଲା ବେଲେ ଦେଖୁନ୍, ଇ ନଦୀ ଏକା ସବୁବେଲେ ପଡ଼୍ସି, ସୁକ୍ତିଲ୍ ନଦୀ। ଆଉ ଏଇଟା ସେ ଯେନ୍ ସୁକ୍ତିଲ୍ ଡ୍ୟାମ୍ ଅଛେ, ସେ ଡ୍ୟାମ୍ରୁ ଏକା ପାନି ଆସୁଛି ଆଉ ଟିକେ ଟିକେ ଆସୁଛେ, ବେଶୀ ନାଇଁ ଆସ୍ବାର୍। ବାକି କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍, ଦୁହି ଆଡ଼େ ଗ୍ରୀନ୍ ଗ୍ରୀନ୍ ଆଉ ମଝି ପାନି ବେଲେ ବହୁତ ହି ସୁନ୍ଦର, ମନ ପୁରା ଶାନ୍ତି ଲାଗିଯାଏସି ଏନ୍ତା ଜିନିଷ୍ ଦେଖବାର୍ ଲାଗି। ତ ଏଇଟା ଆମେ ମାନେ ଟିକେ ଏଇଟା ସୁଟିଂ କରଲି ମୁଇଁ।
ଆଉ ଏଇଟା ପହଞ୍ଚି ଗଲୁ ଫିର୍ ଆମର୍ ଗାଁ, ମୋର୍ ବବା ଘରକେ। ଆଉ ଗାଁ ଭିତରକେ ନାଇଁ ଯାଇନ ଏଇଥର, ମାନେ ବବା ଘର୍ ଏକା। ଗାଁରେ ତ କିହେ ନାଇଁ ଥାନ୍, ଆମର୍ ଘର୍ ଛିନା ଏକା। ମୋର୍ ଭାଇ ବି ଏଇଥର ନାଇଁନ, ସେ ହାଇଦ୍ରାବାଦରେ ଅଛି, ନି ଆସି। ତ ମୁଇଁ ନି ଆସି ଭାବଲି, ଫିର୍ ବି ଆର ଭାଇମାନେ ଅଛନ୍ ବେଲେ ଯାଏସି ଭାବଲି, ଆଉ ଏକା ଆସିଲି ସଡ଼ନ୍ ନ। ତ ଏଇଟା ମୋର୍ ବବା ଘର୍ ଦେଖୁନ୍। ଆର୍ ମୋର୍ ବବା ଘରେ ବି ବହୁତଟେ ଫୁଲ୍ ଗଛ୍ ଜଗେଇଛନ୍। ମୋର୍ ବବା ପୁରା ଗଛ୍ ପ୍ରିୟ ଆନ୍, ସବୁବେଲେ କିଛି ନା କିଛି ଫୁଲ୍ ଗଛ୍ ମାନେ ଜଗଉଥିସନ୍ ଆର୍ କେତେ ଯତନ୍ କରସନ୍। ତ ଦୁହି ଆଡ଼େ ଏଇଟା ଗଛ୍ ମାନେ ଲଗେଇ ଦେଇଛନ୍ ଯେ କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ଫିର୍ ଦେଖୁନ୍, ନିନି ଷ୍ଟାର୍ଟ କଲା ମୋର୍ ଭଞ୍ଜାକେ। ଆଉ ଇ ମୋର୍ ବବା ଘରେ, ଏଇଟା ଆମର୍ ଘରର୍, ଇ ମୋର୍ ବବା ଆଉ ମୋର୍ ବାପା ଦୁଇ ଭାଇ ଆନ୍। ତ ଇ ବବା ଘରେ ମୋର୍ ତିନିଟା ନାନୀ ଆଉ ଦୁଇଟା ଦାଦା। ତ ତିନି ନାନୀ ବଡ଼୍ ଆଉ ନାନୀ ମାନେ ଏଇଟା ଦାଦା ମାନେ ସାନ୍। ତ ବଡ଼୍ ଦାଦା ଅଛନ୍ ଆଉ ସାନ୍ ଦାଦା ନାଇଁ ନ, ସେ ଯେହେତୁ IRB police ଏ ବେଲେ କେଭେ ସେ ରାକ୍ଷୀରେ ନି ଆସେ, ଛୁଟି ନାଇଁ ମିଲେ ତାହାକୁ। ତ ଏଇଟା ନିନି ଫିର୍ ବାବୁକେ ଏଇଥର ଦେଖୁନ୍, ବାବୁ ବି ବଡ଼ ହେଇଗଲାନ ଆର୍ ନିନି ବି ବଡ଼ ହେଇଗଲାନ ବେଲେ ଏଇଥର ଏଇଟା ବାନ୍ଧୁଛେ ନିନି ତାହାକେ। ଅଲଗା ଥର ତ ମୋର୍ ସେ ଭାଞ୍ଜି ବାନ୍ଧି ଦେସି ଦୁହି ଜଣଙ୍କରଟା। ତ ଏଇଟା ସାନ୍ ଭାଉଜ ନାଇଁନ କି ସାନ୍ ଦାଦା ନାଇଁନ, ଏଇଟା ବଡ଼୍ ଦାଦାର ଭାଉଜ ଅଛନ୍। ଆଉ ବଡ଼୍ ଦାଦା ଘର ଏଇଟା ଗୋଟେ ପୁଅ, ମୋର୍ ଭଞ୍ଜା। କେତେ ସୁନ୍ଦର ଦିଶୁଛେ ଦେଖୁନ୍, କ୍ୟୁଟ୍ ପୁରା। ତ ଏଇଟା ଫିର୍ ନିନି ଟିକେ ଛିଏ ଦେଲା, ବାନ୍ଧି ନା ଜାନଲା ବେଲେ ମୁଇଁ ଫିର୍ ଏଇଟା ବାନ୍ଧି ଦଉଛେ ତାହାକେ। ଆଉ ଭଲ୍ ଲାଗ୍ସି ମା ଘରକେ ମୋର୍ ଆସ୍ବାର୍ ଲାଗି। ଇ ବବା ଘରେ ମୋର୍ ସାନ୍ ନାନୀ ବି କରସନ୍, ବାକି ସେ ବହୁତ ଦୂରେ ତାକର୍ ଶାଶ୍ ଘର୍ ବୈତପାଲି ବେଲେ ସେ ଆସି ନା ପାରନ୍। ତ କେନ୍ ଥର ପହଞ୍ଚିସନ୍, କେନ୍ ଥର ନାଇଁ, ତ ଏଇଥର ନାଇଁ ଆସି। ତ ଆମେ ତିନି ବବା, ମାନେ ଦୁହି ବବା ଘରର୍ ସାନ୍ ସାନ୍ଟା ଆମେ ସଭେ ରାକ୍ଷୀ ବାନ୍ଧସୁଁ। ବାକି ସେ ନାନୀ ମାନେ ହେନ୍ତା ଆଏଲେ ଆଏସନ୍, ନହେଲେ ନାଇଁ। ବାକି ମୁଇଁ ଏଥର ମାନେ ସବୁଥର ଆସ୍ବାର୍ ଲାଗି ଚେଷ୍ଟା କରସିଁ ଆର୍ ଆଏସିଁ, ଯେହେତୁ ପାଖେ ଆମର୍ ବଲାଙ୍ଗୀର ଗାଁ ବି କମ୍ ରାସ୍ତା। ତ ଏଇଟା ଫଟୋ ମାନେ ଇମାନଙ୍କୁ ଉଠାମୁ ବୋଲଛୁଁ, ହେଲେ ଦୁଇ ଜଣ ବସବାର୍ ନି ଥାବେ। ଆଉ ଏଇଟା ଦେଖୁନ୍, ଫଟୋ ବି ନାଇଁ ହେବାର୍, ଆମର୍ ବାବୁ ଚୁପ୍ ପଡ଼ିଛି।
ବାବୁକେ ମିଠା ଟିକେ ଖୁଆଇଦେବୁ। ଏ ରାକ୍ଷୀ କେନ୍ତା ବାନ୍ଧଲୁ?
ତ ଏଇଟା ମୋର୍ ସେ ନାନାର ଝି ଝରଣା ବି ଆସିଛେ ବୋଇଲେ ସୁଟିଂ କରୁଛି। ତ ଏଇଟା ଦୁଇ ଜଣ ଏକା ଥାବେନି ବସିଲେ। ଏଇଟା ଫିର୍ ମୁଇଁ ଷ୍ଟାର୍ଟ କଲି ଦେଖୁନ୍, ମାନେ ମୋର୍ ସେ ବଡ଼୍ ଦାଦା ନାଇଁ ଥାଇ, ତ ଏଇଟା ସେ ମୋର୍ କାକାର ପୁଅ ଅଭିଷେକକେ ବି ବାନ୍ଧସି, ତ ସେ ତାକେ ଏଇଟା ଷ୍ଟାର୍ଟ କଲି ମୁଇଁ। ଆଉ ଇ ମୋର୍ ଭାଇମାନେ ପୁରା ନିଜର୍, ଆମେ ପୁରା ସେ ଗୁଟେ ମା'ର୍ ଛୁଆ ଭଲିଆ ହେତ୍କି ମାନେ ଉସତ୍ ସ୍ନେହ କରସନ୍ ପୁରା ଦିଦି ଦିଦି ବୋଲିକରି। ମତେ ଇ ଜିନିଷଟା ବହୁତ ବଡ଼ ଲାଗ୍ସି ମତେ। କେହେଲେ କି ସେ ପଚରାବାର୍ ଉଚରାବାର୍ ଛାଡ଼ କି କାଣା ଦେଲା ନି ଦେଲା, ବାକି କଥାରେ ଯେନ୍ ମାନେ ପଦେ ହେସନ୍ ନା, ମତେ ସେ ଜିନିଷଟା ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ସେ କଥା ପଦେକର୍ ଲୋକ୍ ହେସି ଭଲିଆ ଲାଗ୍ସି। ତ ଏଇମାନେ ପୁରା ଛୁଆ ଦିନୁ ନ ଦିଦି ଦିଦି ବୋଲିକରି ପୁରା ନିଜର୍ ଭଲିଆ କରି ପକେଇଛନ୍। ତ ଏମାନଙ୍କର୍ ଲାଗି ଏକା ଆସ୍ଲି ଏଥର। ତ ଆମର୍ ଗାଁ ଭିତରେ ଆମେ ସମସ୍ତେ ଅଲଗା ଥର ମିଶିକରି ବାନ୍ଧସୁଁ, ବାକି ମୁଇଁ ଏଥର ଇ ଦିନ ଆସ୍ଲି ବେଲେ ଇଟା ବବା ଘରନେ ବାନ୍ଧି ଦଉଛେଁ ସମକୁ। ତ ଏଇଟା ଅଭିଷେକ, ତାର୍ପରେ ଏଇଟା ଏ ଅଭିଷେକ ଘରର୍ ମଝିଆ ବୋଲେ ହେଟା ବଡ଼୍ କାକା, ତାକର୍ ଘରେ ତିନିଟା କାକା। ତ ବଡ଼୍ କାକା ଘରର୍ ଏଟା ଅଭିଷେକ, ତାର୍ପରେ ଏଇଟା ମଝିଆ କାକା ଘରର୍ ମିଲନ ଇ ଭାଇ। ଆଉ ଇ ଦୁଇ ଜଣ ପୁରା ବହୁତ ସଉକି କରସନ୍ ଆର୍ ସୁବିଧା ଅସୁବିଧାରେ ମତେ କେତେବେଲେ ଛାଡ଼ି ବି ଆସନ୍ ବଲାଙ୍ଗୀରକେ। ପୁରା ସେ ନିଜର୍ ଭାଇ ଭଲିଆ ସବୁବେଲେ କରସନ୍। ତ ମୋର୍ ଭାଇ ଯେତେବେଲେ ମାନେ ଗୁଟେ ଭାଇର କମି ମାନେ ପୁରା କରସନ୍। ଏଥର ତ ମୋର୍ ଭାଇ ନାଇଁନ ଯେ ଭଲ୍ ନାଇଁ ଲାଗ୍ବାର୍, ସେ ହାଇଦ୍ରାବାଦରେ ଅଛି, ଆସି ନାଇଁ ପାର୍ଲା କାମ୍ ଲାଗି, ନୂଆଖାଇରେ ଆସ୍ବା। ତ ଟିକେ ଅଲଗା ଥର ସମସ୍ତେ ଥିସନ୍ ଯେ ଭଲ୍ ଲାଗ୍ସି। ବାକି ସାନ୍ ଇ ବବା ଘରର୍ ସାନ୍ ଦାଦା ନି ଥାନ୍ ଅଲଗା ଥର, ବାକି ସେ ବୁଢ଼ା ଦାଦା ବାକି ସଭେ ଥିସନ୍ ବେଲେ ଭଲ୍ ଲାଗ୍ସି। ଆର୍ ଆମେ ସେ ଝରଣା ମାନେ ସେ ପ୍ରୀତି ଇତି ସଭେ ମୋର୍ କାକାର୍ ଝିମାନେ ସବ୍ ମିଶିକରି ବାନ୍ଧସୁଁ ସମକୁ। ତ ଏଇଥର ମିସ୍ ହେଲା, ସେମାନେ ବାନ୍ଧି ସାରିଥିଲେ ନ ସମକୁ, ଆଉ ମୁଇଁ ଇଟା ଲାଷ୍ଟରେ ସମକୁ ବାନ୍ଧୁଛେଁ। ଭାଇଜିନ୍ତା ଖାଲି ମୋର୍ ଭାଇ ଲାଗି କରସି, ମାଙ୍କର୍ ଲାଗି କାହାକେ ନି କରେ, ରାକ୍ଷୀ ସମକୁ ବାନ୍ଧସି। ଆଉ ଇଟା ହଉଛନ୍ ମୋର୍ ବଡ଼୍ ଦାଦା ଦେଖୁନ୍, ଇ ମୋର୍ ବବା ଘରର୍। ତ ତାହାକୁ ବି ଇଟା ସେ କଲେଜକେ ଯାଇଥିଲେ ବେଲେ ଆସିଲେ, ଇଟା ବାନ୍ଧଲି ଲାଷ୍ଟରେ। ତାର୍ପରେ ମୋର୍ ବବା ଘରନୁ ଖାନା ପିନା କଲୁଁ, ତାର୍ପରେ ଗାଁ ଭିତରକେ ଗଲି, ମୋର୍ ବାପା ଆସିଥିଲେ ନ ଖେତୁ। ଆଉ ମୁଇଁ ରହବାର୍ ଲାଗି ନାଇଁ ଯାଇ, ମାନେ ରାକ୍ଷୀ ବାନ୍ଧିକରି ମତେ ଫିର୍ ରିଟର୍ନ କରବାର୍ ଥିଲା ବଲାଙ୍ଗୀର। ତ ବେଶୀ ଟାଇମ୍ ବି ନି ରହିନ ଗାଁକେ, ସମକୁ ଭେଟି ଭେଟି ଟିକେ ଦେଲି। ଆଉ ହେଟା ଆସିଲୁ, ବାପାକେ ବି ଭେଟଲି। ତ ଏଇ ବବା ଘରେ ଏକା ଖାଇଦେଲୁନ ଆମେ ଦୁଇ ଜଣ। ଆମେ ଯେବେ ବି ରାକ୍ଷୀ ଗଲେ ଖାଲି ହାତେ ନି ଯାଏ କି ଖାଲି ହାତେ ନି ଆସେ। ମୋର୍ ବଡ଼ମା ବି ବହୁତ ଜିନିଷ୍ ମତେ ଦେଲେ, ଶାଢ଼ୀ, ନିନିକେ ଡ୍ରେସ୍ ଫ୍ରେସ୍ ସବୁ ଦେଲେ, ବହୁତଟେ ଜିନିଷ୍ ଦେଇଥିଲେ। ଆଉ ଏଇଟା ଫିର୍ ମୋର୍ ଭାଞ୍ଜି ଦେଖୁନ୍, ଇ ଭାଞ୍ଜି ସବୁଥର ଆମର୍ ନିନିକେ ବାନ୍ଧସି ଆଉ ସବୁଥର ନିନିକେ ଏକା ଡ୍ରେସ୍ ଦେଇକରି ବାନ୍ଧସି, ଖାଲି ହାତେ ନି ବାନ୍ଧି। ତ ଏଇଟା ଥିଲା ଆମର୍ ରାକ୍ଷୀର ଭିଡ଼ିଓ ଏତ୍କି ନ। ତାର୍ପରେ ସରିଲା, ମୋର୍ ବବା ଘରନେ ଏକା ଦିନ ପଲେଇଗଲା। ସେନୁ ଗାଁ ଭିତରେ ମୁଇଁ ଟିକେ ନ ରହେଲି, ମୋର୍ ବାପାକେ ଭେଟଲି ଆଉ ଫିର୍ ବର୍ଷା ହେବା ବୋଲିକରି ଆମେ ଫିର୍ ଜଲ୍ଦି ବାହାରିଲୁ। ଜଲ୍ଦି ବାହାରିଲୁ ବେଲେ ଲେଟ୍ ହେଲା ଆମର୍। ତ ସେଟା ଥିଲା ରାକ୍ଷୀର ଭିଡ଼ିଓ। ଆଉ ଇ ଭିଡ଼ିଓଟା ହଉଛେ ଦେଖୁନ୍ ଜନ୍ମାଷ୍ଟମୀ ବେଲେ କାଲିର ଭିଡ଼ିଓ ଏ। ଆଉ ଏଇଟା ଆମେ ଗୋଟେ ବର୍ଥଡେ ଘରେ ଆସିଛୁ, ଗୋଟେ ନାନୀ ଘରକେ, ତାକର ପୁଅର ବର୍ଥଡେ ଥିଲା। ବେଲେ ସେ ଛୁଆଟା ମୋର୍ ମାମୁଁ ହେବେ, ମାମୁଁ ଶ୍ୱଶୁର ମାନେ। ଦେଖୁନ୍ ତାକର ନିନିକେ କେତେ ସୁନ୍ଦର ସଜେଇଛନ୍, ଦେଖୁନ୍ କେତେ କ୍ୟୁଟ୍ ଦିଶୁଛନ୍ ମାତା। ଆଉ ଅଗଷ୍ଟ 15 ବି ଥିଲା ବେଲେ ଅଗଷ୍ଟ 15 ତାକର ବାର୍ଥଡେ ବେଲେ ଦେଖୁନ୍ ଏଇଟା ଟ୍ରି କଲର୍ରେ କେନ୍ତା କେକ୍ ଅନା ହେଇଛେ। ଆଉ ଏଇଟା ଫିର୍ ସେ ନାନୀ ଦେଖୁନ୍, ଇ ନାନୀର ଭଞ୍ଜା ଆମର୍ ଘର୍ ପାଖେ ଯେନ୍ ଅଛନ୍, ତାକର୍ ଭଞ୍ଜା ବେଲେ ରୁଗୁଡ଼ିପଡ଼ାରେ ଆମର୍ ପାଖେ ନ ରହେସନ୍। ବେଲେ ଏଇଟା ମନଉଛନ୍ ବେଲେ ଆମେ ଯାଇଥିଲୁ ଆର୍ ନିନି ମାନେ ନାନୀ ହେଟା ବନ୍ଦଉଛନ୍ ତାହାକୁ। ଆଉ ବାର୍ଥଡେ ଘରେ ଛୁଆମାନଙ୍କର ବହୁତ ମାନେ ଔଷଧ, କେତେଟି ଛୁଆ ଆସିଥିଲେ। ଆଉ ଏଟା କ୍ୟାଣ୍ଡେଲ୍ ଲଗେଇ ଦଉଛନ୍ ଏମାନେ। ତ ଏଇଟା ଷ୍ଟାର୍ଟ ହେଲା କେକ୍ କଟିଂ। ମୁଇଁ ବେଶୀ କିଛି ସୁଟିଂ ନାଇଁ କରିନ, ଆଉ ଟିକେ ଟିକେ ସୁଟିଂ କରିଦେଇଥିଲି ଛୁଆମାନେ ଅଛନ୍ ବୋଲିକରି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, share and subscribe କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ସେୟାର ଟିକେ ଟିକେ କରିଦେବେ। ଆଉ ଏଇଟା ଦେଖୁନ୍ ଷ୍ଟାର୍ଟ ହେଲା, ନାନୀ ବନ୍ଦେଇ ସାରିଲେ ତାକର୍ ଭଞ୍ଜାକେ। ଆଉ ଆମର ସେ ମାତାକେ ଦେଖୁନ୍, ଏ ଛୋଟ ମାତାକେ କେତେ କ୍ୟୁଟ୍ ଲାଗୁଛନ୍। ଆଉ କେକ୍ ବି ବହୁତ ସୁନ୍ଦର ଦିଶୁଛି, ପୁରା ତ୍ରିରଙ୍ଗା ଭଳିଆ କଲର୍ରେ, ଟ୍ରି କଲର୍ରେ। ଆମ ନିନି ବି ପୁରା ଚୁପଚାପ ଦେଖୁଛି। ବହୁତଟି ଛୁଆ ଆସିଥିଲେ। ଆଉ ସେ ନାନୀ ଘରେ, ତାକର୍ ଘର ସାନ ନାନୀ, ଆମେ ଆଉ ତାଙ୍କର୍ ମାନେ ରିଲେଟିଭ୍ସ ମାନେ, ବେଶୀ ଗେଷ୍ଟ ବି ନି ଆସି, ଛୁଆମାନେ ବହୁତ ଆସିଥିଲେ।
ଅଂଶୁର ପଛରେ ଠିଆ ହଁ, ଏଠି ଠିଆ ହୁଅ ସବୁ।
ଛୁଆମାନଙ୍କର ଔଷଧ ଦେଖୁନ୍, ସମସ୍ତେ କେନ୍ତା ଦେଖୁଛନ୍ ଆର୍ ୱେଟ୍ କରିଛନ୍ କେକ୍ କଟିଂ କେ। ସବୁ ଛୁଆ ଏକା ହେଟା ଟଚ୍ କରି କରି ଦେଖୁନ୍ କାଟବେ। ଆଉ ସମକିର ଇଚ୍ଛା ଥିସି ନା କାଟମୁ ବୋଲିକରି ସବୁ ଛୁଆ, ଆଉ ମାଡ଼ ବି ଲାଗି ଯାଏସନ୍ ଅଧା ଜାଗାରେ। ତ ସମସ୍ତେ ଏଇଟା ମିଶିକରି କେକ୍ କାଟୁଛନ୍।
ଆସବିକେ ଟିକେ ଖୋଇଦିଅ ଭଞ୍ଜା, ଆସବିକେ ଟିକେ ଖୋଇଦିଅ। Happy birthday. ହଁ, ସେ ସମସ୍ତଙ୍କୁ ଖୋଇଦିଅ ତ, ଖୋଇଦିଅ। ଆସବି, ହେ ଦେଖ କାଣା ଦଉଛନ୍ ଦାଦା।
ତୋର ମାକେ ଟିକେ, ତୋର ବାପାକେ ଟିକେ ଦେ ରେ।
ଛୁଆମାନଙ୍କୁ।
ଆଉ ଏଇଟା ଫିର୍ ଦେଖୁନ୍, କେକ୍ କଟିଂ ସରିଲା, ତାରପରେ ଛୁଆମାନଙ୍କୁ ଏଇଟା ଟିଫିନ୍ ଦିଆହେଲା। ଆଉ ଯେତେ ଖାନା ଯେ ତ ବଡ଼ମାନେ ବି ଖାଇ ନା ପାରନ, ହେତେ ଖାନା ଦିଆ ହେଇଥିଲା। ଆମେ ବି ଖାନା ପିନା କରି କରି ଏଥର ଘରକେ ଆସିଲୁ। ଆଉ ସବୁ ଛୁଆ ଦେଖୁନ୍ କେତେ ଉସତରେ ପୁରା ଖାଉଛନ୍। ଆଉ ଆମର ଖାଇବାଟା ସୁଟିଂ ନାଇଁ କରି। ଆଉ ଏଇ ଭିଡ଼ିଓ ଏତ୍କି ନଥିଲା। ଜୁହାର, ଜୟ ମା ସମଲେଇ।